Hello friends, welcome back my YouTube channel Active ଓଡ଼ିଶାରେ। ଦେଖନ୍ତୁ, କାଳିଆ ଯୋଜନା ଆସିଲା ଏବଂ ବହୁତ ଗୁଡ଼ିଏ ଲୋକଙ୍କର ମଧ୍ୟ ପଇସା ଆସିଯାଇଛି କି 1 ଏପ୍ରିଲରୁ ସେମାନଙ୍କ ନିଜ ନିଜର ଆକାଉଣ୍ଟକୁ ମଧ୍ୟ ପଇସା ଅଲରେଡ଼ି ଆସିଯାଇଛି। ସେଇଟା ମଧ୍ୟ ମୁଁ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଅଲରେଡ଼ି ପଇସା ଆସିଯାଇଛି। ଓକେ, 1 ଏପ୍ରିଲରୁ ଅଲରେଡ଼ି ଯାହାକି ଉତ୍କଳ ଦିବସ ଉପଲକ୍ଷେ ଯାହାକି ଆପଣଙ୍କୁ ପ୍ରତ୍ୟେକ ଖାତାକୁ, ଯେଉଁମାନଙ୍କର କାଳିଆ ଯୋଜନା ପଇସା ଅଲରେଡ଼ି ଆଗରୁ ଆସୁଥିଲା, ସେଇ ସବୁ ଖାତାକୁ ଅଲରେଡ଼ି 200 ଟଙ୍କା ଲେଖା, ସରି, 2000 ଟଙ୍କା ଲେଖା ଅଲରେଡ଼ି ପେମେଣ୍ଟ ହେଇଯାଇଛି। ଯାହାକି ଆପଣମାନେ ଦେଖିପାରୁଥିବେ, କାଳିଆ ଯୋଜନା ବା ଡେବିଟ୍ ହେଇଛି ଯାହାକି ଆପଣଙ୍କର 2000 ଟଙ୍କା ଲେଖା ଦେଖିପାରୁଥିବେ, ପ୍ରୁଫ୍ ଦେଖିପାରୁଥିବେ। ଓକେ, ଯାହାକି 1/4/2023ରୁ ଆପଣଙ୍କର କରାଯାଇଛି। ଓକେ, ତେଣୁକରି ଆପଣଙ୍କର ବହୁତ ଲୋକଙ୍କର ଖାତାକୁ ଆସିଯାଇଛି ଏବଂ ବହୁତ ଲୋକଙ୍କ ଖାତାକୁ ମଧ୍ୟ ଆସିନାହିଁ। ଓକେ, ଆପଣମାନେ ଜାଣିଥିବେ, ଗୋଟାଏ ଦିନରେ ହିଁ ସବୁକିଛି ବାଡ଼ାଇ ହେଇପାରିବନି ବା ଆକାଉଣ୍ଟକୁ ପଇସା ଛାଡ଼ି ହେବନି। ତେଣୁ ଷ୍ଟେପ୍ ୱାଇଜ୍ ହିଁ ଆପଣଙ୍କର ସବୁ ଆକାଉଣ୍ଟକୁ ପଇସା ସବୁ ଆସିଯିବ। ଓକେ, ଯାହାକି ବହୁତ ଶୀଘ୍ର ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ଓକେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତେଣୁକରି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ହେଡ଼ିଂରେ ରହିଛି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯାହାକି ଆଧାର ଲିଙ୍କ କରାଯାଇ ନାହିଁ, ଓକେ, ବା KYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ ନାହିଁ। କାରଣ ସେମାନଙ୍କର ପଇସା ଯେଉଁ ଛଡ଼ାଯାଉଛି, ସେମାନଙ୍କୁ ଆଧାର ନମ୍ବର ଅନୁସାରେ ହିଁ ଛଡ଼ାଯାଉଛି। ଓକେ, ଯଦି ଆଧାର ନମ୍ବର ଆପଣ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ପଇସା ଆସିବ ନାହିଁ। କାରଣ ଏଠି ଡାଇରେକ୍ଟଲି ସଫା ସଫା ଆପଣଙ୍କର ଉପରେ ଦେଖିପାରୁଥିବେ, କାଳିଆ ଯୋଜନା ଓ ଅଫିସିଆଲ ୱେବସାଇଟ୍ ମଧ୍ୟ ଲେଖିଦେଇଛି, ସଫା ସଫା ଆପଣଙ୍କର ଲେଖିଦେଇଛି, ଯେଉଁମାନଙ୍କର ଆକାଉଣ୍ଟ ଲିଙ୍କ ନାହିଁ, ସେମାନଙ୍କୁ ପଇସା ଯାଇପାରିବ ନାହିଁ। ଓକେ, ତେଣୁକରି ଆପଣଙ୍କର KYC କରିଦିଅନ୍ତୁ ଶୀଘ୍ର। ଓକେ, ଯାହାକି ବହୁତ ଲୋକଙ୍କର ପଇସା ଆସିଯାଇଛି ଏବଂ କେତେକ ଲୋକଙ୍କର ପଇସା ଆସିନି। ସେକେଣ୍ଡ ଷ୍ଟେପ୍ରେ ବା ଧୀରେ ଧୀରେ ହିଁ, ଗୋଟାଏ ଦିନ ହିଁ ଆପଣଙ୍କର ପଇସା ଦେଇ ହେବନି, ଏତେ ଗୁଡ଼ିଏ ଲୋକଙ୍କୁ ଏକାବେଳେ ପଇସା ଦେଇହେବନି। ତେଣୁକରି ଆପଣଙ୍କୁ ଷ୍ଟେପ୍ ୱାଇଜ୍ ଆପଣଙ୍କର ଛଡ଼ା ହେବ। ଓକେ, ଆଜ୍ଞା, ଆପଣମାନେ ଜାଣିଥିବେ, ମଝିରେ ରହିଗଲା, ସଣ୍ଡେ ରହିଗଲା। ଓକେ, ତେଣୁକରି ଆଜି ହିଁ ସୋମବାର ଥର ଆପଣଙ୍କର ଯେଉଁ ବାକି ରହିଛି, ସେମାନଙ୍କ ଆକାଉଣ୍ଟକୁ ସବୁ ପଇସା ଆସିଯିବ। ଓକେ, କାଳିଆ ଯୋଜନାର ପଇସା ଆସିଯିବ।